ଏଥର ଦୀପାବଳିରେ ରବିବାରକୁ ମିଶାଇ 3 ଦିନ ଛୁଟି। ସୋମବାର ଅର୍ଥାତ୍ 20 ତାରିଖ ମଧ୍ୟ ଛୁଟି ଘୋଷଣା ହେଲା। ପୂର୍ବରୁ 21 ତାରିଖ ଛୁଟି ଘୋଷଣା ହୋଇଥିଲା। ନୂଆପଡ଼ା ବ୍ୟତୀତ ଅନ୍ୟ ସବୁଠି ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଆସନ୍ତା 25 ଅକ୍ଟୋବରକୁ କାର୍ଯ୍ୟ ଦିବସ ଘୋଷଣା କରାଯାଇଛି। ତ ଏ ବଡ଼ ଅପଡେଟ୍, ଏଥର ଦୀପାବଳିରେ ରବିବାରକୁ ମିଶାଇ 3 ଦିନ ଛୁଟି ମିଳିବା ପାଇଁ ଯାଉଛି। ସୋମବାର ଅର୍ଥାତ୍ 20 ତାରିଖ ମଧ୍ୟ ଛୁଟି ଘୋଷଣା ହୋଇଗଲା ଏବଂ ପୂର୍ବରୁ 21 ତାରିଖ ଛୁଟି ଘୋଷଣା ହୋଇଥିଲା। ନୂଆପଡ଼ା ବ୍ୟତୀତ ଅନ୍ୟ ସବୁଠି ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ ଏବଂ ଇଏ ବଡ଼ ଅପଡେଟ୍। ଏଥର ଦୀପାବଳିରେ ରବିବାରକୁ ମିଶାଇ 3 ଦିନ ଛୁଟି ରହିଛି। ସୋମବାର ଅର୍ଥାତ୍ 20 ତାରିଖ ମଧ୍ୟ ଛୁଟି ଘୋଷଣା ହୋଇଛି। ଆସନ୍ତା 25 ଅକ୍ଟୋବରକୁ କାର୍ଯ୍ୟ ଦିବସ ଘୋଷଣା କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ଯୋଡ଼ି ହୋଇଛନ୍ତି। ମହେଶ, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ଯଦି କୁହାଯିବ ଛୁଟିକୁ ନେଇକି ଯୋଉ ଦ୍ୱନ୍ଦ୍ୱ ଥିଲା, ତାକୁ ସରକାର ଦୂର କରିଛନ୍ତି ଏବଂ ସରକାରୀ ଛୁଟି ଯାହା ଥିଲା ମିଶେଇକି 3 ଦିନ ଛୁଟି, ଯୋଉ ମଙ୍ଗଳବାର ଥିଲା ସରକାରୀ ଛୁଟି ଭାବରେ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ, ଯୋଉ ରାଜସ୍ୱ ବିଭାଗ ପକ୍ଷରୁ ଯୋଉ ଚିଠି ଆସିଛି ଯେ ଯାହା ସୋମବାର ଛୁଟି ହେବ ଏବଂ ସୋମବାର ବ୍ୟତୀତ ମଙ୍ଗଳବାର ମଧ୍ୟ ଛୁଟି ରହିବ। ଯେହେତୁ ମଙ୍ଗଳବାରକୁ ପୂର୍ବରୁ ସରକାର ଘୋଷଣା କରିଥିଲେ ଏବଂ ଏବେ ଯେହେତୁ ପୁନର୍ବାର ତାକୁ ସରକାର ଘୋଷଣା କରିଛନ୍ତି ଏବଂ ରବିବାର ଯେହେତୁ ଛୁଟି ରହିଛି, ଏଭଳି ଭାବରେ ଯଦି କୁହାଯିବ ଯେ 3 ଦିନ ଛୁଟି ରହିବ। ଏବଂ ଏହା ବାଦ ରାଜସ୍ୱ ବିଭାଗ ପକ୍ଷରୁ ମଧ୍ୟ ଯୋଉ ନିର୍ଦ୍ଦେଶ ଦିଆଯାଇଛି ଯେ ଯେହେତୁ ନୂଆପଡ଼ାରେ ଉପନିର୍ବାଚନ ଯେହେତୁ ରହିଛି ଏବଂ ସେ ଉପନିର୍ବାଚନ ପାଇଁକି ସେ 20/10/2025, କାରଣ ନୂଆପଡ଼ା ଜିଲ୍ଲା ବ୍ୟତୀତ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ମାଜିଷ୍ଟ୍ରିଆଲ କୋର୍ଟ ଏବଂ ସବୁ ବନ୍ଦ ରହିବ। ଏବଂ ନୂଆପଡ଼ା ଜିଲ୍ଲାରେ କିନ୍ତୁ ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ମାଜିଷ୍ଟ୍ରିଆଲ କୋର୍ଟ ତାହା 20 ତାରିଖ ଖୋଲା ରହିବ। ତେଣୁ ଇଏ ଯେହେତୁ ଯେତେବେଳେ ଦୀପାବଳି ପାଇଛି ଛୁଟି ଘୋଷଣା ଯେତେବେଳେ କରାଯାଇଥିଲା, ପୂର୍ବରୁ ସରକାର ଘୋଷଣା କରିଥିଲେ ଯେ ମଙ୍ଗଳବାରକୁ ଛୁଟି ଘୋଷଣା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆସିଲେ କି କିଛି ଦ୍ୱନ୍ଦ୍ୱ ଦେଖାଯାଇଥିଲା ଯେ ପ୍ରକୃତରେ ଦୀପାବଳି କେବେ ପଡୁଛି ଏବଂ ସେ ସମୟରେ ଯେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ନିଷ୍ପତ୍ତି କରାଯାଇଥିଲା, ଆସିଥିଲା ଯେ 20 ତାରିଖରେ ଦୀପାବଳି ହେଉଛି ଏବଂ ସେତେବେଳେ ପୁନର୍ବାର ସରକାର 20 ତାରିଖକୁ ମଧ୍ୟ ଛୁଟି ଘୋଷଣା କରିଛନ୍ତି।
ନିଶ୍ଚିତ ଭାବରେ ମହେଶ, ଇଏ ବଡ଼ ଅପଡେଟ୍, ଯାହାକି ଖୁସି ଖବର ଆମେ କହିପାରିବା। ପ୍ରଥମେ 21 ତାରିଖ ଥିଲା, କିନ୍ତୁ ଏବେ 20 ତାରିଖ ମଧ୍ୟ ସେଥିରେ ଆଡ୍ ହୋଇଛି। ଏଥିରେ ଦୀପାବଳିରେ ରବିବାରକୁ ମିଶାଇ 3 ଦିନ ଛୁଟି ମିଳିବା ପାଇଁ ଯାଉଛି ଏବଂ ସୋମବାର ଅର୍ଥାତ୍ 20 ତାରିଖ ମଧ୍ୟ ଛୁଟି ଘୋଷଣା ହୋଇଛି। ପୂର୍ବରୁ 21 ତାରିଖ ଛୁଟି ଘୋଷଣା ହୋଇଥିଲା ଏବଂ ନୂଆପଡ଼ା ବ୍ୟତୀତ ଅନ୍ୟ ସବୁଠି ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ମହେଶ, ସରକାରୀ କାର୍ଯ୍ୟାଳୟ ଏବଂ କୋର୍ଟ ମଧ୍ୟ ବନ୍ଦ ରହିବ କି?
ନିଶ୍ଚିତ, କାରଣ ସମସ୍ତ ସରକାରୀ କାର୍ଯ୍ୟାଳୟ ବି ବନ୍ଦ ରହିବ ଏବଂ ଯେ କ୍ଷେତ୍ରରେ କୋର୍ଟ ବି ମଧ୍ୟ ଉଲ୍ଲେଖ ରହିଛି, ତେଣୁ କୋର୍ଟ ବି ବନ୍ଦ ରହିବ। ଏବଂ କେବଳ ନୂଆପଡ଼ାକୁ ଛାଡ଼ିଦେଲେ ସରକାରୀ କାର୍ଯ୍ୟାଳୟ ଏବଂ ବ୍ୟାଙ୍କ ଏସବୁକୁ ବନ୍ଦ ରଖାଯିବା ନେଇକି ଯୋଉ ନିର୍ଦ୍ଦେଶ ରହିଛି। ଏବଂ ଏଇ ଯୋଉ ମୁଖ୍ୟ କଥା ହଉଛି, ଯୋଉ ଗୋଟେ ଦ୍ୱନ୍ଦ୍ୱ ଦେଖାଦେଇଥିଲା ଦୀପାବଳିକୁ ନେଇକି ଏବଂ ଏହାପରେ ଏଇ ନିଷ୍ପତ୍ତିଟି ନିଆଯାଇଛି, ସରକାରୀ ସ୍ତରରେ ଏଇ ଯୋଉ ନିର୍ଦ୍ଦେଶନାମା ଆସିଛି।
ନିଶ୍ଚିତ ଭାବରେ ସେ ଦ୍ୱନ୍ଦ୍ୱ ପରେ ଯେଉଁଭଳି ଭାବରେ ପ୍ରଥମରୁ ହିଁ 21 ତାରିଖ ଛୁଟି ଘୋଷଣା କରାଯାଇଥିଲା, ତାପରେ ଆମେ କହିପାରିବା ଏବେ 20 ତାରିଖକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଏଥର ଦୀପାବଳି ରବିବାରକୁ ମିଶାଇ 3 ଦିନ ଛୁଟି ମିଳିବା ପାଇଁ ଯାଉଛି ଏବଂ ନୂଆପଡ଼ା ବ୍ୟତୀତ ଅନ୍ୟ ସବୁଠି ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଆସନ୍ତା 25 ଅକ୍ଟୋବରକୁ କାର୍ଯ୍ୟ ଦିବସ ଘୋଷଣା କରାଯାଇଛି। କମ୍ପେନସେଟ୍ କରିବା ପାଇଁ ଆସନ୍ତା 25 ଅକ୍ଟୋବରକୁ କାର୍ଯ୍ୟ ଦିବସ ଘୋଷଣା କରାଯାଇଛି ଏବଂ ଏଥର ଦୀପାବଳିରେ ରବିବାରକୁ ମିଶାଇ 3 ଦିନ ଛୁଟି ମିଳିବା ପାଇଁ ଯାଉଛି, ଯାହାକି ସୋମବାର ଅର୍ଥାତ୍ 20 ତାରିଖ ମଧ୍ୟ ଛୁଟି ଘୋଷଣା କରିଛନ୍ତି ସରକାର ଏବଂ ପୂର୍ବରୁ 21 ତାରିଖ ଛୁଟି ଘୋଷଣା ହୋଇଥିଲା। ନୂଆପଡ଼ା ବ୍ୟତୀତ ଅନ୍ୟ ସବୁଠି ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବା ପାଇଁ ଯାଉଛି। ଯେମିତି ଆମେ ଦେଖିଲେ କି ଯେତେବେଳେ ଦୀପାବଳିକୁ ନେଇକି ମୁକ୍ତିମଣ୍ଡପ ଏବଂ ଅନ୍ୟ ଯେଉଁ ଜ୍ୟୋତିର୍ବିଦ ମାନେ ରହିଛନ୍ତି, ସେମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ହୋଇଥିଲା, କି କହିଲେ 21 ତାରିଖ, ପଟେ ଅନେକ ମତ ଦେଲେ କି 20 ତାରିଖ। ତ ସେପଟେ ପୂର୍ବରୁ ଯେହେତୁ 21 ତାରିଖରେ ଦୀପାବଳି ପାଇଁ ଛୁଟି ଘୋଷଣା କରାଯାଇଥିଲା, ଏବେ ଯେହେତୁ 20 ତାରିଖକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ଏବେ ସୋମବାର ଅର୍ଥାତ୍ 20 ତାରିଖ ମଧ୍ୟ ଛୁଟି ଘୋଷଣା କରିଛନ୍ତି ସରକାର ଏବଂ 21 ତାରିଖ ମଧ୍ୟ ଛୁଟି ଘୋଷଣା ପୂର୍ବରୁ କରିଥିଲେ। ତେବେ ଆମେ ଯଦି କହିପାରିବା, ରବିବାରକୁ ମିଶାଇ ଏବେ 3 ଦିନ ଛୁଟି ହୋଇଗଲା ଏବଂ ୟାକୁ କମ୍ପେନସେଟ୍ କରିବା ପାଇଁ ଆସନ୍ତା 25 ଅକ୍ଟୋବରରେ କାର୍ଯ୍ୟ ଦିବସ ଘୋଷଣା କରାଯାଇଛି। ଏବଂ ବଡ଼ କଥା ହେଉଛି, ନୂଆପଡ଼ା ବ୍ୟତୀତ, ନୂଆପଡ଼ାରେ ସବୁ ଆମେ କହିପାରିବା କି ସରକାରୀ କାର୍ଯ୍ୟାଳୟ ଖୋଲା ରହିବ, ନୂଆପଡ଼ା ବ୍ୟତୀତ ଅନ୍ୟ ସବୁଠି ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବା ପାଇଁ ଯାଉଛି। ତ ଇଏ ବଡ଼ ଅପଡେଟ୍ ଯାହା ଆମେ ଆପଣଙ୍କୁ ଦେଉଛୁ କି ନୂଆପଡ଼ା ବ୍ୟତୀତ ଅନ୍ୟ ସବୁଠି ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ ଏବଂ ଏଥର ଦୀପାବଳିରେ।